ନୂଆଗାଁ ଠାରେ ଇକାର୍ଡା ଅନୁଷ୍ଠାନ ଦ୍ୱାରା ଦକ୍ଷତା ବିକାଶ ଓ ହରଡ଼ ବିହନ ବଣ୍ଟନ କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ନୂଆଗାଁ ପଞ୍ଚାୟତରେ ଦକ୍ଷତା ବିକାଶ ଓ କୃଷି ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ 2026-2027 ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଇକାର୍ଡାର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ଲକ ସରକାରୀ କୃଷି ଅଧିକାରିଣୀ ବନଜା ନାୟକ, ଗ୍ରାମ୍ୟ କୃଷି ଅଧିକାରିଣୀ ପ୍ରତିମା ବେହେରା, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ସନ୍ତୋଷ ଭୂଇଁଆ ପ୍ରଶିକ୍ଷଣ ଦେଇଥିଲେ। ଇକାର୍ଡା ଅନୁଷ୍ଠାନର ଜିଲ୍ଲା ସଂଯୋଜକ ଆଶିଷ କୁମାର ଜେନା ସରକାରଙ୍କ ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା କରିଥିଲେ। ବ୍ଲକ ସଂଯୋଜକ ଆଶୀର୍ବାଦ ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ନୂଆଗାଁ ଗ୍ରାମରେ 25 ଜଣ ଅଗ୍ରଣୀ ଚାଷୀଙ୍କୁ ଉନ୍ନତି କୃଷି ପଦ୍ଧତି, ବିଲୁପ୍ତ ପ୍ରାୟ ଫସଲ ସଂରକ୍ଷଣ ଏବଂ ସ୍ଥାୟୀ କୃଷି ପ୍ରଣାଳୀ ସମ୍ପର୍କରେ ସଚେତନ କରାଯିବା ସହ ହରଡ଼ ବିହନ ବଣ୍ଟନ କରାଯାଇଥିଲା। ଇକାର୍ଡା ଅନୁଷ୍ଠାନର ଏହି ଅଭିନବ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।